ବିନା କରୋନା ଟେଷ୍ଟରେ ରହିବାକୁ ଅନୁମତି ନାହିଁ। ଭିକାରୀଙ୍କ ପାଇଁ ଉଦ୍ଦିଷ୍ଟ ଥଇଥାନ କେନ୍ଦ୍ର ଏବଂ ବୃଦ୍ଧାଶ୍ରମରେ ନୂଆ ଅନ୍ତେବାସୀଙ୍କୁ ବିନା କରୋନା ଟେଷ୍ଟରେ ରହିବାକୁ ଅନୁମତି ମିଳିବ ନାହିଁ। ନୂଆ ଅନ୍ତେବାସୀଙ୍କର ପ୍ରଥମେ କରୋନା ଟେଷ୍ଟ କରାଯିବ। ନେଗେଟିଭ୍ ରିପୋର୍ଟ ଆସିବା ପରେ ହିଁ ସେମାନଙ୍କୁ ରହିବାକୁ ଅନୁମତି ଦିଆଯିବ। ତେବେ କରୋନା ରିପୋର୍ଟ ନ ଆସିବା ଯାଏଁ ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ଟ୍ରାନଜିଟ୍ ହାଉସ୍ କିମ୍ବା କୋଭିଡ୍ କେୟାର ହୋମ୍ରେ ରଖିବାକୁ ବ୍ୟବସ୍ଥା କରିବେ। ଯେଉଁମାନଙ୍କ ପାଖରେ କରୋନା ନେଗେଟିଭ୍ ରିପୋର୍ଟ ଥିବ ବା ସଙ୍ଗରୋଧ ନିୟମ ପାଳନ କରିଥିବେ, ସେମାନଙ୍କୁ ରହିବାକୁ ଦିଆଯିବ। ଏନେଇ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରାଯାଇଛି।
ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ରାଜ୍ୟରେ ଥିବା ବିଭିନ୍ନ ବୃଦ୍ଧାଶ୍ରମ ଏବଂ ବେଗର୍ସ ହୋମ୍ ବା ଯେଉଁଥିରେ ଭିକାରୀମାନଙ୍କୁ ଆଶ୍ରୟ ଦିଆଯାଇଛି, ସେସବୁ ଅନୁଷ୍ଠାନ ଗୁଡ଼ିକରେ ଯେଉଁମାନେ ଆଶ୍ରୟ ନେବେ ସେମାନଙ୍କର କୋଭିଡ ଟେଷ୍ଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନୂତନ ଭାବରେ ନେବେ, ସେଥିରେ ଆଶ୍ରୟ ନେବେ। ତେଣୁ ଏ ସମ୍ପର୍କରେ ବିଭାଗ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, ନିଶ୍ଚିତ ଭାବେ ଇଏ ଗୋଟିଏ ଭଲ ପଦକ୍ଷେପ ଏବଂ ଯେଉଁମାନେ କୋଭିଡ ପଜିଟିଭ ବି ଟେଷ୍ଟ ବାହାରିବେ, ସେମାନଙ୍କ ସେଥିରୁ ମୁକ୍ତ ହେବା ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ଏ ଦିଗରେ ରାଜ୍ୟ ସରକାରଙ୍କ ଯେଉଁ ବିଭାଗ, ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବେ, ସେମାନେ କରୋନା ମୁକ୍ତ ହେବା ପର୍ଯ୍ୟନ୍ତ।